ନଦୀ, ନାରୀ, ଶସ୍ତ୍ରଧାରୀ, ନଖ ଥିବା ପ୍ରାଣୀ, ଶିଙ୍ଗ ଥିବା ପଶୁ, ରାଜପରିବାରର ଲୋକଙ୍କୁ ବିଶ୍ୱାସ କରିବା ଦୁର୍ଭାଗ୍ୟଜନକ। ନଦୀ ଯେତେବେଳେ ମାଡ଼ି ଆସେ, ଜୀବନ ବିପନ୍ନ କରିଦିଏ। ଶସ୍ତ୍ରଧାରୀ ଆକ୍ରମଣ କରିପାରେ। ନଖ ଶିଙ୍ଗ ଥିବା ପ୍ରାଣୀ କ୍ଷତାକ୍ତ କରିପାରନ୍ତି। ନାରୀ ବିନା କାରଣରେ ପୁରୁଷକୁ ବଦନାମ କରିପାରେ। ତା ଚରିତ୍ରରେ କଳଙ୍କର ଦାଗ ଲଗାଇ ଦେଇପାରେ। ରାଜପରିବାରର ଲୋକେ କଥା କଥାରେ ବିତାଡ଼ିତ ହୁଅନ୍ତି ବା ଚିଡ଼ଚିଡ଼ି ହୁଅନ୍ତି। ସେମାନଙ୍କ ସହିତ ଅଧିକ ମିଶିଲେ ବିପଦର ମୁକାବିଲା କରିବାକୁ ପଡ଼େ। ଏମାନଙ୍କଠାରୁ ସର୍ବଦା ସାବଧାନ ରହିବା ଆବଶ୍ୟକ। ସ୍ୱାଦିଷ୍ଟ ଖାଦ୍ୟ ଖାଇବା ଏବଂ ହଜମ କରିବାର ଶକ୍ତି, ଅଧିକ ସମୟ ସମ୍ଭୋଗ କରିବାର ଦକ୍ଷତା, ସୁନ୍ଦରୀ ସ୍ତ୍ରୀ ଏବଂ ଦାନ ଦେବାର କ୍ଷମତା, ଏସବୁ ସାଧାରଣ କଥା ନୁହେଁ। ଏସବୁ ହାସଲ କରିବା ପାଇଁ ଯେଉଁ କଠିନରୁ କଠିନତର ପରିଶ୍ରମ କରିବାକୁ ପଡ଼ିଥାଏ। ଅନୁଗତ ପୁତ ହିଁ ପିତାମାତାଙ୍କର ଆଜ୍ଞା ପାଳନ କରେ। ଯେ ନିଜ ସନ୍ତାନମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇପାରେ, ସେ ଉତ୍ତମ ପିତା ହୋଇପାରେ। ଯିଏ କେବେ ବିଶ୍ୱାସଘାତକତା ନ କରେ, ସେ ପ୍ରକୃତ ବନ୍ଧୁ। ସବୁ ପାହାଡ଼ ଭିତରେ ମଣି ନଥାଏ। ସବୁ ହାତୀଙ୍କ ମସ୍ତକରେ ମୁକ୍ତା ମିଳେନି। ସବୁ ସ୍ଥାନରେ ଭଲ ମଣିଷ ମିଳନ୍ତି ନାହିଁ। ସବୁ ଗଛ ଚନ୍ଦନ ଗଛ ନୁହନ୍ତି। ସାପ କେବଳ ଥରେ ଦଂଶନ କରେ, ଯେତେବେଳେ ସେ ସୁଯୋଗ ପାଏ। ଦୁଷ୍ଟ ବ୍ୟକ୍ତି ସର୍ବଦା ଦଂଶନ କରି ଚାଲିଯାଏ। ଯିଏ ଖରାପ ଲୋକ, ଖରାପ ପରିବେଶରେ ବଢ଼ିଥାଏ, ସେ କେବଳ ଅନ୍ୟର ଖରାପ ହିଁ କରିଥାଏ। ସାପଠାରୁ ଦୁଷ୍ଟ ପ୍ରକୃତିର ଲୋକ ଅଧିକ ବିପଜ୍ଜନକ।